ହ୍ୟାଲୋ ଏଭ୍ରିୱାନ୍, ଆକ୍ଚୁଆଲି ୱିଣ୍ଟର ସିଜନରେ ବହୁତ ଭୋଜି ଥାଏ, ତ ସମସ୍ତଙ୍କର ମନ ଥାଏ ଭୋଜି ଷ୍ଟାଇଲର ଖାଇବା ଘରେ ବନେଇବା ପାଇଁ। ରେଷ୍ଟୁରାଣ୍ଟରେ ଯେମିତି ନାନ୍ ବନାନ୍ତି, ଭୋଜିରେ ଯେମିତି ନାନ୍ ହୁଏ, ସେଇ ନାନ୍ ତ ଆଜି ମୁଁ ଘରେ ପ୍ରିପେୟାର କରିବି, କିନ୍ତୁ ହେଲ୍ଦି ୱେରେ, ମାନେ ମଇଦା ୟୁଜ୍ କରିବିନି, ଅଟା ୟୁଜ୍ରେ କରିବି। No yeast, no baking soda, baking powder କିଛି ନାହିଁ, ଜଷ୍ଟ ଅଳ୍ପ ଜିନିଷରେ ଆମେ ବନେଇବା। ପ୍ରଥମେ ମୁଁ ଏଠି ଅଟା 2 କପ୍ ନେଇଛି ଆଉ ମଇଦା ହାଫ୍ କପ୍ ନେଇଛି। ଚିନିକୁ ପାଉଡ଼ର କରିଦେଇକି ଗୋଟେ ସ୍ପୁନ୍, ଲୁଣ ଗୋଟେ ସ୍ପୁନ୍, ତା ଦେହରେ ମୁଁ ଦେଇଛି ଦେଖନ୍ତୁ ଗୋଟେ ଚୁଟକି ବେକିଂ ସୋଡ଼ା। ଦେନ୍ ସେଥିରେ ମୁଁ ଦେଇଛି ଦହି 5ରୁ 6 ଚାମଚ, ତେଲ 2 ଚାମଚ। ଆଉ ୟାକୁ ଭଲରେ ହାତରେ ପ୍ରଥମେ ସବୁକୁ ମିଶାଇ ଦେଇଛି। ଏଇ ଅଟା ପ୍ରିପାରେସନ୍ଟା ହିଁ ମେଜର ଜିନିଷ, ତ ସେଥିପାଇଁ କ୍ୱାଣ୍ଟିଟି ଦେଖି ଚାହିଁକି ପକାଇବେ ଆପଣଙ୍କୁ ଯାହା ଦରକାର ଥାଏ। ଗୋଟେ ଜିନିଷ ଆପଣ ଏଠି ମାର୍କ କରିଥିବେ, ମୁଁ ଏଠି ଇଷ୍ଟ କି ଭିନେଗାର କି ବେକିଂ ପାଉଡ଼ର କିଛି ବି ୟୁଜ୍ କରିନି। ପୁରା ସିମ୍ପଲ୍ ଘରେ ଥିବା ସାମଗ୍ରୀରେ ମୁଁ ବନେଇଛି, ଆଉ ଯେଉଁଟାକି ବହୁତ ହେଲ୍ଦି ଆପଣମାନଙ୍କ ପାଇଁ, ମାନେ ଅନହେଲ୍ଦି ବିଲକୁଲ ନାହିଁ। ଆଉ ଏଠି ଦେଖନ୍ତୁ, ମୁଁ ଅଟାଟାକୁ ସଫ୍ଟରେ ଦଳୁଛି। ଆପଣ ବି ଏମିତି ହିଁ ଟିକେ ଟିକେ ପାଣି ଦେଇକି ଦଳିବେ, ଆଟ୍ ଏ ଟାଇମ୍ ପାଣି ପୁରା ଦେଇଦେବେନି, ନହେଲେ ଅଟାଟା କ'ଣ ପାଣିଆ ହେଇଯିବ। ଦେଖନ୍ତୁ, ଯେତିକି ସଫ୍ଟ ମୁଁ ଏଠି ଦେଖାଉଛି, ସେତିକି ହିଁ ଦଳିବେ। ଏବେ ତାକୁ ଘୋଡ଼େଇକି 20 ମିନିଟ୍ ଆପଣ ରଖିଦେବେ। ଏବେ ଦେଖନ୍ତୁ, ଚାଲନ୍ତୁ, ନାନ୍ ପାଇଁ ତ ମୁଁ ବତେଇଥିଲି, ନାନ୍ ସହିତ ତ ଗୋଟେ ଗ୍ରେଭି ବନେଇବା। ଛୋଲେ ତା ପାଇଁ ମୁଁ ଆଜି ବନଉଛି ସିମ୍ପଲ୍ ଛୋଲେ ମସାଲା, ଯେଉଁଥିରେ ମୁଁ ଛୋଲେଟାକୁ ବତୁରେଇକି ରଖିଦେଇଥିଲି ସକାଳୁ 6ରୁ 7 ଘଣ୍ଟା। ଏବେ ଗୋଟେ ପ୍ରେସର କୁକର୍ରେ ମୁଁ 2ଟା ଆଳୁକୁ ନେଇଛି, ଛୋଟ ଛୋଟ ଆଳୁ 2ଟା ମିଡ଼ିୟମ୍ ସାଇଜ୍ର ନେଇଛି, ତାକୁ 4 ପିସ୍ ଲେଖେ କାଟି ଦେଇଛି। ଆଉ 6ରୁ 7 ଘଣ୍ଟା ଯେଉଁ ଛୋଲେଟା ବତୁରେଇକି ରଖିଥିଲି, ତାକୁ ପ୍ରେସର କୁକର୍ରେ ଦେବା ଆମେ ସିଟି ପାଇଁ। ଆଉ ହଁ, ଗୋଟେ ଜିନିଷ ମନେ ରଖିଥିବେ, ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବେ ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6ଟା ସିଟି ଦେବେ, ତ ସେମିତି ହେଲେ ପରଫେକ୍ଟ ସିଝିବ। ଏବେ ଛୋଲେ ପାଇଁ ମସଲା ଦେଖନ୍ତୁ, ଟମାଟୋ, ପିଆଜ, ଅଦା, ରସୁଣ ସବୁ କ୍ୱାଣ୍ଟିଟି ମୁଁ ଆପଣଙ୍କୁ ଦେଖେଇଛି, ଆପଣ ଆପଣଙ୍କର ଫ୍ୟାମିଲି ମେମ୍ବର ୱାଇଜ୍ ନେବେ। ଏବେ ମୁଁ ପ୍ରେସର କୁକର୍ରେ ଲୁଣ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ ଦେଇକି ବସେଇଦେଲି ଛୋଲେଟା ସିଝିବା ପାଇଁ। ଏବେ ଛୋଲେ ସିଝିବା ଭିତରେ ଚାଲନ୍ତୁ ଆମେ ମସଲା ପ୍ରିପେୟାର କରିଦେବା। ଏବେ ତେଲ 2 ଚାମଚ ମୁଁ ନେଇଛି, ସେଥିରେ ଜିରା ଗୋଟେ ଚାମଚ ଦେଇଛି। ଜିରା ଗୋଟେ ଚାମଚ ଦେଲା ପରେ ଆପଣ ଯେଉଁ ପିଆଜ ଦେଖେଇଥିଲି, 3ଟା ବଡ଼ ବଡ଼ ପିଆଜ, ତାକୁ ଚୁନ ଚୁନକି କାଟି ନେଇଛି। ଆଉ ଟମାଟୋ ଯେଉଁଟା ଦେଖେଇଥିଲି, ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଅଦା, ପିଆଜ, ଅଦା, ସରି, ଅଦା, ରସୁଣ, କଞ୍ଚା ଲଙ୍କାକୁ ମୁଁ ଭଲରେ ଛେଚି ନେଇଛି। ଦେଖନ୍ତୁ, ଏବେ ମୋର ସିଟି ହେଇଗଲା ଛୋଲେର, କେତେ ପରଫେକ୍ଟ ସିଝିଛି। ଏମିତି ହିଁ ଆପଣ ମାନେ ସେ ଛୋଲେର ଟେକ୍ସଚରଟା ରଖିବେ। ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟଟା ମୁଁ ଛେଚିକି ନେଇଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ବି ତାକୁ ଅଧା ଦରଦରା ପିସିବେ, ପୁରା ଗ୍ରାଇଣ୍ଡିଙ୍ଗ, ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବେନି। ଏବେ ମୁଁ ସେଥିରେ ସବୁ ମସଲା ପକାଇଦେଲି, ଆପଣଙ୍କର ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟମାଟର ସେ ପେଷ୍ଟଟା ଦେଇଦେବା। ଏବେ ଆମେ କ'ଣ କରିବା, ଗ୍ରେଭିଟାକୁ ଥିକ୍ କେମିତି କରିବା? ଆମେ ତ ମସଲା କମ୍ ୟୁଜ୍ କରିଛେ, ତ ମୁଁ ଯେଉଁ ଆଳୁ ନେଇଥିଲି ଛୋଲେରେ, ସେ ଆଳୁକୁ ମୁଁ ସବୁ କ'ଣ କରିଛି, ମସଲାରେ ଦେଇଦେଇଛି। ଆଉ ଛୋଲେ 2 ଚାମଚ ମୁଁ ମଧ୍ୟ ଦେଇଛି। ଏବେ ଦେଖନ୍ତୁ, ସବୁକୁ ମୁଁ ଭଲରେ ସ୍ମାଶ୍ କରିଦେଇଛି। ଏଇଟା କଲେ କ'ଣ ହେବ ଜାଣିଛନ୍ତି ନା? ଛୋଲେ ମସଲାଟା ବଢ଼ିଆ ଗ୍ରେଭି ହେବ, ମସଲା ବି ଆମେ କମ୍ ୟୁଜ୍ କଲେ, ଆଉ ପୁରା ଆପଣଙ୍କର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଛୋଲେ ବନେଇକି, ଭୋଜି ଷ୍ଟାଇଲ୍ ଛୋଲେ ବନେଇକି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୋର 7 ମିନିଟ୍ରୁ 10 ମିନିଟ୍ ଭିତରେ ମସଲା କଷା ହେଇଗଲା। ଏବେ ଛୋଲେ ଗୁଡ଼ାକ ମୁଁ ସବୁ ସେଇ ତରକାରୀରେ ଦେଇଦେଲି ଆଉ ଗୋଟେ କପ୍ ପାଣି ଦେଲି। ଆପଣଙ୍କୁ ଯଦି ଆଉ ଟିକେ ଜାଦା ପାଣିଆ ଦରକାର ଅଛି, ତ ଆପଣ ଆଉ ପାଣି ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ପୁରା 20 ମିନିଟ୍ ଭିତରେ ମୋର ଛୋଲେ ମସଲା ପୁରା ଢାବା ଷ୍ଟାଇଲ୍ର ରେଡ଼ି ହେଇଗଲା। ମୁଁ ସେଥିରେ ଟିକେ କସ୍ତୁରୀ ମେଥି, ଧନିଆ ପତ୍ର ମଧ୍ୟ ପକାଇ ଦେଇଛି। ଏବେ ଚାଲନ୍ତୁ, 20 ମିନିଟ୍ ହେଇଗଲା, ମୋର ଅଟା ବି ପୁରା ଦେଖନ୍ତୁ ସଫ୍ଟ ହେଇଯାଇଛି। ମୁଁ ଏବେ ତାକୁ ଆଉ ଥରେ ଟିକେ ଦଳି ନେଉଛି। ଏବେ 5 ମିନିଟ୍ ଖଣ୍ଡେ ଟିକେ ପୁଣି ସଫ୍ଟରେ ଦଳିଦେବେ। ଦେଲା ପରେ ଏମିତି ଛୋଟ ଛୋଟ ଗୁଳା କରିବେ, ଯେଉଁ ସାଇଜ୍ର ଆପଣ ଟିକେ ମିଡ଼ିୟମ୍ ସାଇଜ୍ ଗୁଳା, ଟିକେ ବଡ଼ ରଖିବେ। କଲା ପରେ ଟିକେ ଅଟା ଦେଇକି କ'ଣ କରିବେ, ଆଗେ ତାକୁ ଛୋଟ ଆକାରରେ ବେଲି ଦେବେ। ଟିକେ ବେଲି ଦେଲା ପରେ ଏମିତି ପୁରୀ ସାଇଜ୍ର ହେଇଗଲା ପରେ ସେଥିରେ ଆପଣ କ'ଣ କରିବେ ନା, ମାନେ ପୁରୀର ମଝି ଜାଗାଟାରେ ଏମିତି ତେଲ ଦେବେ। ତେଲ ଦେଲା ପରେ ଯେମିତି ଆପଣ ଷ୍ଟିମ୍ ମୋମୋ ହେଲା, ପିଠା ବନାନ୍ତି, ସେମିତି ୟାକୁ ହାତ ପାପୁଲିରେ ସବୁ ସାଇଡ଼୍ରୁ ବନ୍ଦ କରିଦେବେ। ପୁଣି ଟିକେ ଅଟା ଲଗେଇକି ତାକୁ ପୁରା ଏଇ ସାଇଜ୍ର ଗୋଲଟା କରିଦେବେ। ରୁଟି ଭଳିଆ ଗୋଲ କରିବେନି କି ପୁରୀ ସାଇଜ୍ର କରିବେନି, ମିଡ଼ିୟମ୍ ସାଇଜ୍ଟା ରଖିବେ। ସେଥିରେ ଟିକେ କଳା ଜିରା ଆଉ ଧନିଆ ପତ୍ର ଦେଇକି ତେଲ ଦେଇଦେବେ ଟିକେ ତାୱାରେ, ପ୍ୟାନ୍ରେ ହାଫ୍ ଟେବୁଲ୍। ଦେଖନ୍ତୁ, ମୁଁ ପକେଇଦେଲି, ମୋର ନାନ୍ ପୁରା ହୋଟେଲ ଟାଇପ୍ର। ଦେଖନ୍ତୁ କେତେ ସୁନ୍ଦରରେ ଫୁଲିଛି ସବୁ ସାଇଡ଼୍ରୁ।
ମୁଁ କିଛି ବି ଏଥିରେ ଅନହେଲ୍ଦି ଜିନିଷ ୟୁଜ୍ କରିନି। କେତେ ରୁଟି ଭଳିଆ କେତେ ସୁନ୍ଦର ଫୁଲିଛି ଦୁଇ ସାଇଡ଼୍ ଦେଖନ୍ତୁ। ମୁଁ ଏଠି ଦୁଇ ସାଇଡ଼୍ ଆପଣଙ୍କୁ ଦେଖେଇଛି, କେତେ ସଫ୍ଟ ବନିଛି ବି ଦେଖନ୍ତୁ। ମାନେ ମୁଁ ନାନ୍ଟା ବନେଇବାର ଘଣ୍ଟେ ପରେ ଖାଇଲି, କିନ୍ତୁ ଏତେ ସଫ୍ଟ ଥାଏ, ଆପଣ ବିଲିଭ୍ କରିବେନି। ମାନେ ବିଲକୁଲ ବି ରେଷ୍ଟୁରାଣ୍ଟରେ କି ଭୋଜିରେ ଆମେ ନାନ୍ ଯେଉଁ ଖାଉ, ସେ ଟିକେ ଟାଇମ୍ ରହିଗଲେ ବହୁତ ହାର୍ଡ଼ ହେଇଯାଏ, କିନ୍ତୁ ଏଇଟା ବିଲକୁଲ ଆପଣ ଘଣ୍ଟେ ଦେଢ଼ ଘଣ୍ଟା ସେମିତି ରଖିଥିବେ, ବିଲକୁଲ ବି ନାନ୍ ହାର୍ଡ଼ ହେବନି। ଆଉ ମାନେ ଯେହେତୁ ଚିନି ଟିକେ ପକେଇଥିଲେ, ମିଠା ମିଠା ଟେଷ୍ଟ ବି ଆସୁଥିଲା। ମଇଦା ଯେହେତୁ ହାଫ୍ କପ୍ ଆଡ଼୍ କରିଛେ, ତ କ୍ରିସ୍ପିନେସ୍ ବି ଥିଲା। ଆଉ ଯେହେତୁ ଆମେ ଅଟା ୟୁଜ୍ କରିଛେ, ତା ପାଇଁ ଆମର କଲର୍ଟା ଏମିତି ଟିକେ ବ୍ରାଉନିସ୍ ଟାଇପ୍ର ଅଛି, ହ୍ୱାଇଟିସ୍ ଟାଇପ୍ର ନାହିଁ। କଲର୍ରେ କ'ଣ ଅଛି ଆଜ୍ଞା, ଟେଷ୍ଟ ଠିକ୍ ଥିବା ଦରକାର, ଟେକ୍ସଚର୍ ଠିକ୍ ଥିବା ଦରକାର ଆଉ ହେଲ୍ଦି ହେଇଥିବା ଦରକାର। ଦେଖନ୍ତୁ, ବନିଗଲା ଆପଣଙ୍କର ସଫ୍ଟ ନାନ୍ ଆଉ ଛୋଲେ ମସାଲା। ନିଶ୍ଚିନ୍ତ ଏ ରେସିପିଟି ଆପଣ ଏଇଟା ଦେଖିଲା ପରେ ଟ୍ରାଏ କରିବେ, ମୁଁ ଜାଣିଛି। ଯଦି କିଛି ବି ଆପଣଙ୍କର କୋଶ୍ଚିନ୍ ଥାଏ ରେସିପି ରିଲେଟେଡ଼୍, ମୋତେ ଆପଣମାନେ କମେଣ୍ଟ ବକ୍ସରେ ପଚାରି ପାରିବେ। ଘରକୁ କିଏ ଗେଷ୍ଟ ଆସନ୍ତୁ କିମ୍ବା ଛୋଟ ଛୁଆଙ୍କର ବାର୍ଥଡ଼େ ପାର୍ଟି ହଉ କିମ୍ବା ଆପଣଙ୍କର ଫ୍ରେଣ୍ଡସ୍ ମାନଙ୍କର ଗେଟ୍ ଟୁଗେଦର୍ ହଉ କିମ୍ବା ଫ୍ୟାମିଲି ଗେଟ୍ ଟୁଗେଦର୍, ଏ ରେସିପିଟି ୱିଣ୍ଟର ସିଜନରେ ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖିବେ, ଘରେ ସମସ୍ତେ ଭାବିବେ ଆପଣ ହୋଟେଲରୁ କିଣିକି ଆଣିଛନ୍ତି କିମ୍ବା କୌଣସି ରେଷ୍ଟୁରାଣ୍ଟରୁ ମଗେଇଛନ୍ତି। ପୁରା ଅଥେଣ୍ଟିକ୍ ଢାବା ଷ୍ଟାଇଲ୍, ପୁରା ଯେମିତି ଆପଣ ଢାବାରେ ଖାଆନ୍ତି, ରେଷ୍ଟୁରାଣ୍ଟରେ ଖାଆନ୍ତି, ସେମିତି ଷ୍ଟାଇଲ୍ର ମୁଁ ବନେଇଥିଲି। ଆପଣ ବି ଏଇଟା ଟ୍ରାଏ କରିବେ। ଆଉ ଦେଖନ୍ତୁ, ଲାଷ୍ଟକୁ ମୁଁ ସେଥିରେ ପିଆଜ ଗୋଟେ ଚୁନ ଚୁନକି କାଟିଛି ଆଉ ଲେମ୍ବୁ, ଯେଉଁଟା ତ ଆମେ ଛୋଲେରେ ସମସ୍ତେ ଖାଏ। ତ ନମସ୍କାର। ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚିତ ରେସିପିଟି ଟ୍ରାଏ କରିବେ ଆଉ ମୋତେ ବହୁତ ସାରା ଭଲ ପାଇବା ଦେବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସେ ପର୍ଯ୍ୟନ୍ତ ବାଏ, ପୁଣି ଦେଖା ହେବା ମାନେ ଆଉ ଗୋଟେ ରେସିପିରେ।